ଆପଣ ବେଶୀ ଜାଣିଛନ୍, ଆପଣ ବେଶୀ ଜାଣିଛନ୍। କୁହନ୍ତୁ ବୋଲେ କାଣା, କୁହନ୍ତୁ ବୋଲେ କାଣା ଭାବୁଛନ୍? ନିଜକେ କାଣା ଭାବୁଛନ୍? ହଁ, ନିଜକେ କାଣା ଭାବୁଛନ୍ ଆପଣ? मैं पहला सर, आज की मीटिंग का कोई वैल्यू नहीं रहेगा सर।
ଆଜି କଣ୍ଟାବାଞ୍ଜି ଏନ୍ଏସି ବୈଠକରେ କଥା କଟାକଟି ଏନ୍ଏସି ଇଓ ଓ କାଉନସିଲରମାନଙ୍କ ମଧ୍ୟରେ ତୁ ତୁ ମେ ମା ହେବା ଦେଖିବାକୁ ମିଳିଥିଲା। ଶୁକ୍ରବାର ଅଫିସ ଚିଠି ଅନୁସାରେ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଇଓ ଗିରିଜାଶଙ୍କର ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ ସମସ୍ତ କାଉନସିଲର, ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି କରି ଡାକିଥିଲେ। ତେବେ ଏହି ବୈଠକରେ କିଛି କାଉନସିଲର ପହଞ୍ଚି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା ଓ ଉପାଧ୍ୟକ୍ଷ ମନୋରମା ରାଉତ ନଥିବାରୁ ଅସନ୍ତୋଷ ଜାହିର କରିବା ସହ ଇଓଙ୍କ ସହ ଯୁକ୍ତିତର୍କ କରିଥିଲେ। ଇଓ ନିଜ ମନମାନି କାମ କରୁଥିବା ବେଳେ କାଉନସିଲରମାନଙ୍କୁ ଦୁର୍ବ୍ୟବହାର କରୁଥିବା ସେମାନେ ଅଭିଯୋଗ ଆଣିଥିଲେ। ଏହାକୁ ନେଇ 6 ଜଣିଆ ଉପସ୍ଥିତ କାଉନସିଲର ସଭାଗୃହରୁ ଫେରି ଯାଇଥିଲେ।
Ashok Agarwal, councillor, ward number 2।
ଆଜି ଗୋଟେ ଏନ୍ଏସି ରେ ମିଟିଂ ହେଇଥିଲା, କାଣା ହେଇଥିଲା, କାଁ ଥିଲା ଡିସ୍କସନ୍ ଫିସ୍କସନ୍ ହେଲା?
ଇଓ ସାର୍ ଆମକେ ଲେଟର ପଠେଇଲେ to the chairman, to the vice chairman and to the all councillor। କିନ୍ତୁ ଆମେ ଯେତେବେଳେ ଆସିଲୁ ତ ଆମର ଚେୟାରମ୍ୟାନ୍ ନାହିଁ, ଭାଇସ୍ ଚେୟାରମ୍ୟାନ୍ ନାହିଁ। ଆଉ ଆମେ ଦେଖିଲୁ ଯେ ବାକି ଅଫିସର ମାନେ ଆଉ ସେ ଟିଚର ମାନେ ସବୁ ଥିଲେ। ତ ଆମେ କହିଲୁ କି ଆଜ୍ଞା, ଏମିତି କେମିତି? ଆପଣ ତ ଲେଟରରେ ଖାଲି ଯାହାକେ ଲେଖିଛନ୍, ତାକୁ ଏକଟା ଲୋକ କେମିତି ବୋଲିକରି। ତ ସେମାନେ କହିଲେ କି ଦେଖୁନ୍, ଯାହାକେ ନିକେ ରହବାର ଅଛି ରହୁନ୍, ଆଉ ଯାହାକେ ଯିବାର ଅଛି ଯୋଉ ବୋଲିକରି।
କାଣା ସମସ୍ୟା କାଣା ହେଲା ଏଥିରେ?
ସମସ୍ୟା ବୋଇଲେ ଆମେ ଯାହା ପ୍ରୋସିଡ଼ିଂ କରିବା ଲାଗି ଚାହୁଁଛୁ, ସେ ପ୍ରୋସିଡ଼ିଂଟା କରିନାହିଁ, ସବୁ ମନମାନି କରୁଛନ୍ ଆଉ।
ତ ଆପଣମାନେ ବସିଲେ କି ନାଇଁ ବସିକି?
ନାଇଁ, ଆମେ ମାନେ ଉଠିକି ପଳେଇ ଆସିଲୁ।
ସେପଟେ ସମସ୍ତଙ୍କୁ ଚିଠି କରାହୋଇଥିବା କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। କାହାରି ଅନୁପସ୍ଥିତି ହେଲେ ସରକାରୀ କାର୍ଯ୍ୟକ୍ରମ ରହିଯିବନି ବୋଲି ସେ କହିଛନ୍ତି।
ଆମର ପ୍ରତିବର୍ଷ କଣ୍ଟାବାଞ୍ଜିରେ ଅଗଷ୍ଟ 15 ଆମେ ପାଳନ କରାଯାଏ। ତେଣୁ ଏ ବର୍ଷ ମଧ୍ୟ ପାଳନ କରିବା ପାଇଁ ଗତ 6 ତାରିଖ ଦିନ କାଉନସିଲ୍ ମିଟିଂ କରାହେଇଥିଲା। ସେଥିପାଇଁ ସ୍ପେଶାଲ ମିଟିଂ କରାହେଇଥିଲା। ସେଥିରେ ଡିସାଇଡ଼୍ ହେଇଥିଲା ଯେ ଆମେ ଯାହା ଯେମିତି ଯେଉଁ ଭାବରେ ଆଡ଼ମ୍ବର ଭାବରେ କରାଯାଏ କରାଯିବ। ସେଥିପାଇଁ ମୁଁ ସେଇ ବେସିସ୍ରେ ଗୋଟେ ପ୍ରିପାରେଟରୀ ମିଟିଂ ଡକାଥିଲା। ବିଭିନ୍ନ ଆମର ଏଠି ବିଭିନ୍ନ organisation, school, college, inter department ଲୋକଙ୍କୁ, ମୁଁ ଡିପାର୍ଟମେଣ୍ଟ ଲୋକଙ୍କୁ ସବୁ ପ୍ରିପାରେଟରୀ ମିଟିଂ ଡକାହେଇଥିଲା। ସେଥିରେ ମଧ୍ୟ କାଉନସିଲର, ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଚିଠି କରି ଡକାହେଇଥିଲା ସେମାନଙ୍କୁ ସୁମତାମତ ଦେବା ପାଇଁ। ତେଣୁ ସେ ମୋ ଚେୟାରମ୍ୟାନସିପ୍ରେ ସେଠି ମିଟିଂଟା ଡକାହେଇଥିଲା ଏବଂ ସେଥିରେ ପ୍ରତି ଏଜେଣ୍ଡା ୱାଇଜ୍ ଡିସ୍କସନ୍ କରାଯାଏ ଏବଂ ସେଇ ମୁତାବକ ସବୁ ପ୍ରକାର ଡିସ୍କସନ୍ କରାଯାଇଥିଲା। ଯେ ଯେଉଁ ଏଜେଣ୍ଡା ଆମର ରହିଥିଲା, ସେଇ ବିଷୟରେ ଡିସ୍କସନ୍ କରାଯାଇଥିଲା। କିଛି କାଉନସିଲର ଆସିଥିଲେ, କିଛି କାଉନସିଲର କହିଲେ ଯେ ଆମେ ଆସିପାରିବୁନି। ସେଇ ବେସିସ୍ରେ ସେମାନେ କିଛି ଆସିଥିଲେ, କିଛି ଆସିନଥିଲେ।
କିନ୍ତୁ ହୋ ହଲ୍ଲା ଏଠୁ ଉଠିକି ପଳେଇବା ତା ରିଜନ୍ କ'ଣ?
ସେମାନେ ଚାହିଁଲେ ନେଇ ଡିସ୍କସନ୍ ପାର୍ଟିସିପେଟ୍ କରିବା ପାଇଁ। ସେଥିପାଇଁ ସେ କାରଣ ସେମାନେ ଜାଣିଥିବେ, ଆମେ ତ ଜାଣିନୁ। ସେ ଅନ୍ୟମାନେ ରହିଥିଲେ, ଭଲ ଭାବରେ ମିଟିଂର ଡିସ୍କସନ୍ ହେଇକି ଆମେ ମିଟିଂର ପ୍ରୋସିଡ଼ିଂ କାଢ଼ିଛୁ।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ନିର୍ଦ୍ଧାରିତ ତାରିଖରେ ବୈଠକ ହେଲା ନାହିଁ, କିନ୍ତୁ ପୂର୍ବରୁ ବୈଠକ ହେଲା।
ଚେୟାରମ୍ୟାନଙ୍କୁ ମଧ୍ୟ ଡକାଗଲା ନାହିଁ।
ନା, ନିର୍ଦ୍ଧାରିତ ଡେଟ୍ଟା ମୁଁ ଫିକ୍ସ କରିଥିଲି ପ୍ରିପାରେଟରୀ ମିଟିଂ ପାଇଁ। 6 ତାରିଖ କରାହେଇଥିଲା council meeting। Council already discussion ସରିଥିଲା। ସେ କାଉନସିଲର, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ସମସ୍ତେ ଡିସ୍କସନ୍ ସରିଥିଲା। ପ୍ରିପାରେଟରୀ ମିଟିଂଟା ମୁଁ ଡାକିଥିଲି 9 ତାରିଖ ଦିନ। ସେଇ ଅନୁସାରେ ମୁଁ ଡାକିଥିଲି। ସମସ୍ତେ ଯିଏ ଆସିବା କଥା ଆସିଥିଲେ।